ଘରକୁ ଯିବା। ଏମିତି ଅଛି ତାଙ୍କ ଘରଟା, ଦେଖିଦିଅନ୍ତୁ, ପୁରା ପଥର ଉପରେ ଅଛି ଆଉ ତାଟି କବାଟ ଅଛି।
କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ।
ହଁ, ମୁଖ୍ୟମନ୍ତ୍ରୀଙ୍କ ନାଁ ବି ଜାଣିଛନ୍ତି ଆପଣ?
ଆଜ୍ଞା।
ହଁ।
ମୋହନ ଚରଣ ମାଝୀ କ'ଣ କାମ କରୁଛନ୍ତି ଦେଖନ୍ତୁ। ଏଇ ପାହାଡ଼ର କୋଉ ଭଳିଆ ଅବସ୍ଥାରେ ଲୋକ ଅଛନ୍ତି। ଆପଣ ଯଦି ନିଜ ଗାଁର, ନିଜ ଜିଲ୍ଲାର ଲୋକକୁ ଯଦି ଏଇଭଳିଆ ଅବହେଳା କରିବେ, ଆପଣ ତ ଭଲ କାମ କରୁଛନ୍ତି ଆହୁରି।
ମାଉସୀ ସକାଳୁ ସକାଳୁ ଏଇ ଯେଉଁ ପଥରିଆ ଦ୍ୱାର ହେଲେ ବି ଝାଡ଼ୁ କରିଦେଉଛନ୍ତି ଆଉ ନା? ପଥର ପଛେ ଯାହାହେଲେ ଟିକେ ଝାଡ଼ୁ କରିଦେବା କଥା ଆଉ ନାଇଁ? ଏଭଳି ତାଙ୍କ ଘର ଅଛି, ଦେଖନ୍ତୁ। ଘର ସାମ୍ନାରେ ଚାରି ପାଞ୍ଚଟା କୁକୁଡ଼ା ଅଛି। ଏମିତି ବହୁତ ସାରା ତାଙ୍କ ଘର ଭିତରେ କାଠ ଫାଠ ରଖି। ଆଉ ଆପଣଙ୍କର କ'ଣ ଲାଇନ୍ ନାହିଁ ଆପଣଙ୍କ ଗାଁରେ?
ଲାଇନ୍ ନାଇଁ ଆମର।
କିନ୍ତୁ ବଲ୍ ତ ଟଙ୍ଗା ହେଇଛି।
ଏଇଟା ତ ଛୋଟିଆଟା।
ହଁ, ଖରାପ ହେଇଯାଇଛି ନା କ'ଣ?
ହଁ।
ମାଉସୀ ସକାଳୁ କୁଆଡ଼େ ବାହାରିଲେ ଏମିତି ଆଜ୍ଞା? ଓ, ଧାନ ବୋହିକି ବାହାରିଲେ। ସେ ଗାମୁଛାରେ କ'ଣ ଗଣ୍ଠେଇ ଦେଇଛନ୍ତି ମାଉସୀ? ଚାଉଳ। କ'ଣ କରିବେ?
ରୋଷେଇ କରିବେ।
ଓ, ସେଠି ରୋଷେଇ କରିବେ। ପୁରା ସନ୍ଧ୍ୟାବେଳେ ଯାଇକି ଆସିବେ।
ସେଇଠି ଶୋଉଛନ୍ତି ଆଉ।
ଓ, ସେଠି ଶୋଉଛନ୍ତି ନାଇଁ?
ରାତିରେ ରହୁଛନ୍ତି ସେଠି, ଜଗୁଛନ୍ତି।
ମଉସା ସକାଳୁ ସକାଳୁ ନିଆଁ ଜାଳିକି ସେକି ହେଉଛନ୍ତି ନାଇଁ? ମଉସା, ଏବେଠୁ ପାହାଡ଼ିଆ ଜାଗା ଯେହେତୁ ଶୀତ ହେଲାଣି ନାଇଁ?
ଶୀତ ହେଲାଣି।
ଏଇ ନରେନ୍ଦ୍ର ଭାଇଙ୍କର ଧାନ ଚାଷ। ଧାନ ଚାଷ ଆଉ କ'ଣ କରିଛନ୍ତି ଏଇଟା?
ସବୁ ତୋଟା ରାଶି ଆଉ।
ରାଶି ଲଗେଇଛନ୍ତି, ଅଳସୀ ଫୁଲ ଲଗେଇଛନ୍ତି, ମଝିରେ ମଝିରେ ମାଣ୍ଡିଆ ଚାଷ ବି କରିଦେଇଛନ୍ତି ଆଉ ଭେଣ୍ଡି ଗୋଟେ ଗୋଟେ ଲାଗିଯାଇଛି ନାଇଁ? ତ ଏଇଟାରେ ହିଁ ଆପଣଙ୍କର ପେଟ ପୋଷେ ନାଇଁ? ଚାଷ କରିକି ଆଉ କ'ଣ କ'ଣ ରଖିଛନ୍ତି? ଆଉ ଘରେ ଛେଳି ରଖିଥିବେ, କୁକୁଡ଼ା ଏମିତି ରଖିକି ଚଳୁଛନ୍ତି ଆଉ ନାଇଁ? ପୁଅ ଝିଅ ଆପଣଙ୍କର କେତେ ଜଣ?
ପୁଅ ଦୁଇଟା।
ବାବାରେ, ଏଇଟା ତ 3-4 କେଜି ବୋଧେ ଥିବ।
ଆଉ ଚାଉଳ ହବ କେମିତି ଆଜ୍ଞା?
ମାନେ ନହେଲେ ଆପଣ ପ୍ରତିଦିନ ମାନେ ଆପଣଙ୍କ ବାହୁରେ ଆକ୍ଚୁଆଲି ବହୁତ ବଳ ଜଣାପଡ଼ୁଛି ମାଉସୀ। ହରିଣ ସିଂହରେ ଗୋଟେ ମାଳ ଓଳା ହେଇଛି। ଆଉ ଏଇ ଘରଟା ଦେଖିଦିଅନ୍ତୁ, ଏଠି ପୁଆଳରେ ଗୋଟେ କ'ଣ ଗୋଟେ ମୋଡ଼ାମୋଡ଼ି କରିକି ରଖାହେଇଛି ଏମିତି କରିକି। ଆଉ ଏଇଟା ପାଇ ଗୋଟେ ଅଛି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଏକ ପାହାଡ଼ିଆ ଗାଁକୁ ଯାଉଛି ଆଉ ପାହାଡ଼ିଆ ଗାଁର ଆଜି ବାସ୍ତବ ଚିତ୍ର ଦେଖିବା, ଯେଉଁଟାକି ବହୁତ ହି ପସନ୍ଦ ଆସିବ। କିନ୍ତୁ ତାଙ୍କର ବାସ୍ତବ ଜୀବନ ଏମିତି କିଛି ଅଛି ଯାହାକି ଆପଣଙ୍କୁ ବହୁତ ହି ଖରାପ ଲାଗିବ। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ଢିଙ୍କିତୁପା ଗାଁ। ଆଉ ଏଇ ଗାଁର ବାସ୍ତୁଚିତ୍ର ଏମିତି କିଛି ଅଛି, ଏଠି ନା ଅଛି ବଞ୍ଚିବା ପାଇଁ ବିଜୁଳି, ନା ଅଛି ପିଇବା ପାଣି, ନା ଅଛି ରାସ୍ତାଘାଟ, ନା ଅଛି ଘରଦ୍ୱାର, ନା ସ୍କୁଲ। ଏଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଆଉ ଏମିତି ପୁରା ଘଞ୍ଚ ଜଙ୍ଗଲ ଅଛି। ଆମେ ଚାଲିଲୁ। କ୍ୟାମେରାରୁ ନଜର ହଟେଇକି ମୋର ପାଦ ଚଲା ରାସ୍ତା ଉପରେ ଅଛି, କାରଣ ପଥୁରିଆ ରାସ୍ତା ଅଛି। ଯଦି ଆପଣ ରାସ୍ତାକୁ ନ ଦେଖିବେ ନା, ଗୋଡ଼ ହାତଟା ଭାଙ୍ଗିବାଟା ଥୟ। ଆଉ ଦେଖନ୍ତୁ, ଜିତେନ୍ଦ୍ର ଚକ୍ରଧର ଟିକେ ଅନେଇଲ। ପାହାଡ଼ରେ ଚାଲି ଚାଲି ଯାଉଛୁ ଆମେ ବର୍ତ୍ତମାନ, ଆଉ ଝାଳ ପୁରା ଗମ ଗମ ହେଇ ବାହାରୁଛି। ଆଉ ମୋ ପଛରେ ଆସୁଛନ୍ତି ସେମାନେ। ସେମାନେ ବହୁତ ସାହସୀ ଆଉ ବହୁତ ଆକ୍ଟିଭ୍ ଅଛନ୍ତି, ଯେହେତୁ ପୁରା ୟଙ୍ଗ ଅଛନ୍ତି। ହାତରେ ଟାଙ୍ଗିଆ ଏମିତି ସବୁ ଅସ୍ତ୍ରଶସ୍ତ୍ର ଧରିକି ଆମେ ଯାଉଛୁ ଜଙ୍ଗଲରେ। ଆଉ ଜଙ୍ଗଲର କିଛି କିଛି ସାଉଣ୍ଡ ବହୁତ ହି ଅଲଗା ଅଛି। ଏଠିକାର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଦେହରୁ କ'ଣ କହିବି, ଝାଳ ତ ବହୁତ ବାହାରୁଛି ଆଉ ଦେହ ବହୁତ ହାଲକା ଲାଗୁଛି, ମାନେ ଯେମିତି ଲାଗୁଛି କି 5 କେଜି କେତେ ଓଜନ କମିଯାଇଛି। ତ ପାହାଡ଼ ଚଢ଼ାର ଗୋଟେ ପଜିଟିଭ୍ ହେଲା, ଆପଣ ପୁରା ପିଓର ନେଚର୍କୁ ତ ଉପଭୋଗ କରିବେ, ତା ସହିତ ଆପଣଙ୍କର ୱେଟ୍ ଲସ୍ ହେବ ଆଉ ଆପଣ ବହୁତ ହି କ'ଣ କହିଲେ ଷ୍ଟାମିନା ଗେନ୍ କରିବେ। କିନ୍ତୁ ହଁ, ରିସ୍କ ଫ୍ୟାକ୍ଟର ତ ରହୁଛି, ଆପଣ ଜୀବଜନ୍ତୁ ପାଇବାର ଆଶଙ୍କା କି ଆପଣ ଯଦି ଗୋଡ଼ ଖସିଗଲା ଗୋଡ଼ ଭାଙ୍ଗିଯିବ, ଏମିତି ସାରା ରିସ୍କକୁ ନେଇକି ଆପଣଙ୍କୁ ଚାଲିବାକୁ ପଡ଼ିବ। ପାହାଡ଼ ଚଢ଼ା ଯେତିକି ରିସ୍କ ଅଛି ସେତିକି ମଜା ଅଛି, ସେତିକି ଆନନ୍ଦ ବି ଅଛି। ଆଉ ପାହାଡ଼ ଚଢ଼ା ପୁରା ରୋମାଞ୍ଚ ଭରା ହେବ। ଆଉ ଆମେ ଏମିତି ଚାଲିଲୁ। ଚକ୍ରଧର ଟିକେ, ଜିତେନ୍ଦ୍ର ଟିକେ ଅନା। ପାହାଡ଼ ଚଢ଼ି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ହଉ ଚାଲ। ପାହାଡ଼ରେ ଚଢ଼ିବାର କଳା କିଛି ଅଲଗା ପ୍ରକାର, ମାନେ ସମସ୍ତେ ପାହାଡ଼ ଚଢ଼ି ପାରିବେନି। ପାହାଡ଼ ଚଢ଼ିବା ପାଇଁ ଗୋଟେ ଫାଷ୍ଟ ସାହସ ଦରକାର ଆଉ ଦେହରେ ଏନର୍ଜି ଦରକାର। ଆପଣ ପାହାଡ଼ ଚଢ଼ିଲେ ସ୍ମଲ୍ ସ୍ମଲ୍ ଷ୍ଟେପ୍ ପକାଇବାକୁ ପଡ଼ିବ ଆଉ ଅତି ସତର୍କତାର ସହିତ ଯିବାକୁ ପଡ଼ିବ। ଆଉ ଆଗରେ ଯାଉଛନ୍ତି ଯେଉଁ ଚକ୍ରଧର, ଜିତେନ୍ଦ୍ର, ସେମାନେ ବହୁତ ଭଲ ପାହାଡ଼ ଚଢ଼ୁଛନ୍ତି। ଆମେ ବର୍ତ୍ତମାନ ପାହାଡ଼ ଗୋଟେ ଓହ୍ଲାଉଛୁ। ପାହାଡ଼ରେ ଚାଲି ଚାଲି ପୁରା କ'ଣ କହିଲେ ପୁରା ଧଇଁ ସଇଁ ହେଇଗଲେଣି। ଆଉ ଏମିତି କିଛି ଅଛି। ଏଇଟା ଗୋଟେ ଦେଖନ୍ତୁ ଭାଲୁ ଏଇଟା ନା, ଏ ରିସେଣ୍ଟ ବୋଧେ ରାମ୍ପିଛି ଏଇଟା। ହଁ, ଏଇଟା ରିସେଣ୍ଟ ବୋଧେ ଏବେ ସାଙ୍ଗେ ସାଙ୍ଗେ ରାମ୍ପିଛି ବୋଧେ, ନାଇଁ?
ଏଇଟା ତ ଗଲା କାଲି ସନ୍ଧ୍ୟାବେଳେ ଦେଖିଥିଲି।
ଗାଁର ଏମିତି କିଛି ଚିତ୍ର ଅଛି, ଦେଖିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏ ପାହାଡ଼ିଆ ଗାଁ ଆଉ ଏମିତି ଅଛି, ପୁରା ପାହାଡ଼ ଟପ୍ରେ ରହୁଛନ୍ତି ଏମାନେ। ଆଉ ଗାଁର ପାଦ ଚଲା ରାସ୍ତା ଏମିତି କିଛି ଅଛି। ମଉସା କୁଆଡ଼େ ଗଲେ? ଆଉ ଏମିତି ଅଛି ତାଙ୍କ ଗାଁର ଭିୟୁଟା। ଆପଣଙ୍କର ଢେଙ୍କି ନାହିଁ?
ନାଇଁ ଆମର।
ଆଉ ସେଥିପାଇଁ ହାତରେ ଏମିତି। ଏଇଟା କ'ଣ ପିଠା କରିବେ ନା କ'ଣ କରିବେ?
ହଁ, ପିଠା।
ଓ, ପିଠା କରିବେ।
ଛୁଆ ସ୍କୁଲକୁ ଯିବ ଯେ।
ଓହୋ, ଛୁଆ କେଉଁ ସ୍କୁଲରେ ପଢ଼ୁଛି କି?
କାହିଁ ପାଣି।
ଓହୋ, କେବେ ଯିବ ଝିଅ?
ମଙ୍ଗଳବାର।
ଓ, ମଙ୍ଗଳବାର ଯିବ। ସେଥିପାଇଁ କ'ଣ ଚାଉଳ ଗୁଣ୍ଡ କରି ଦିଆହେଉଛି?
ହୁଁ।
ଏଇଟା କ'ଣ ମାନେ ସେ କ'ଣ ଛତୁଆ କରିକି ଖାଇବ ନା କ'ଣ?
ନାଇଁ।
ଆଉ?
ଏଇଟା ତ ସିଝେଇ କରି ଖାଇବୁ।
ଓ, ସିଝେଇ କରିକି ଖାଇବ ସେ?
ହୁଁ।
ସ୍କୁଲରେ ବି ସିଝେଇକି କରିକି ଖାଇବ?
ନାଇଁ, ଏଇଟା ତ ଖାଇବ ଆଜି।
ଓ, ଆଜି ଖାଇବ ନା କି?
ହୁଁ।
ଓ, ଚାଉଳ ଯେଉଁ ଘୋରା କୁହନ୍ତି, ସେଇଟାକୁ ସେଇଟା କରିବ।
ହଁ।
ଆଉ ଆପଣଙ୍କର କ'ଣ ଲାଇନ୍ ନାହିଁ ଆପଣଙ୍କ ଗାଁରେ?
ନାଇଁ ନାଇଁ ଆମର।
କିନ୍ତୁ ବଲ୍ ତ ଟଙ୍ଗା ହେଇଛି।
ଏଇଟା ତ ଛୋଟିଆଟା।
ହଁ, ଖରାପ ହେଇଯାଇଛି ନା କ'ଣ?
ହଁ।
ଏଭଳି ତାଙ୍କ ଘର ଅଛି, ଦେଖନ୍ତୁ। ଘର ସାମ୍ନାରେ ଚାରି ପାଞ୍ଚଟା କୁକୁଡ଼ା ଅଛି। ଏମିତି ବହୁତ ସାରା ତାଙ୍କ ଘର ଭିତରେ କାଠ ଫାଠ ରଖିକି ଏମିତି ରଖିଛନ୍ତି। ଆଉ ଏ ଘର ଦେଖିଦେଲେ ଆପଣମାନେ ସବୁ କିଛି ଜାଣିଯିବେ। ମାଉସୀ ସକାଳୁ କୁଆଡ଼େ ବାହାରିଲେ ଏମିତି? ଆଜ୍ଞା, ଓ ଧାନ ବୋହିକି ବାହାରିଲେ। ସେ ଗାମୁଛାରେ କ'ଣ ଗଣ୍ଠେଇ ଦେଇଛନ୍ତି ମାଉସୀ? ଚାଉଳ କ'ଣ କରିବେ?
ରୋଷେଇ କରିବେ।
ଓ, ସେଠି ରୋଷେଇ କରିବେ, ପୁରା ସନ୍ଧ୍ୟାବେଳେ ଯାଇକି ଆସିବେ।
ସେଇଠି ଶୋଉଛନ୍ତି ଆଉ।
ଓ, ସେଠି ଶୋଉଛନ୍ତି ନାଇଁ?
ହଁ, ରାତିରେ ରହୁଛନ୍ତି ସେଠି, ଜଗୁଛନ୍ତି। ଯାଇଥିଲୁ ପରା ଆପଣ।
ଆଜ୍ଞା, ରାତି ସେଠି ବହୁତ ଶୀତ ହୁଏ।
ଶୀତ ଅଛି ଆଉ ଶୀତ କରିଲାନି।
ଆଉ ଏମିତି ଅଛି, ଦେଖିଦିଅନ୍ତୁ। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ସୋଲାର ପ୍ଲେଟ୍, ଏ ସୋଲାର ପ୍ଲେଟ୍ ବି କାମ କରୁନି। ଏଠିକାର ଦୃଶ୍ୟ ସବୁ କିଛି କହିଦେବ ଯେଠି କ'ଣ ଅଛି ଆଉ କ'ଣ ନାହିଁ। ଦେଖିଦିଅନ୍ତୁ, ପାହାଡ଼ିଆ ପଥରିଆ ଗାଁ, ପୁରା ପାହାଡ଼ର ଟପ୍ରେ ଅଛି ଗାଁଟା। ଆଉ ଏମିତି ଅଛି ସନ୍ଧ୍ୟାବେଳର ଦୃଶ୍ୟ, ଦେଖିଦିଅନ୍ତୁ। ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଆଉ ସମସ୍ତେ ଛେଳି କୁକୁଡ଼ା ଏମିତି ସବୁ ଆଣିକି ରଖିଛନ୍ତି। ହଁ, ଜଙ୍ଗଲ ଭିତରେ ସମସ୍ତେ ଛେଳି କୁକୁଡ଼ା ରଖିକି ତାଙ୍କର ପରିବାର ପୋଷେ, ମାନେ ତାଙ୍କର ମୁଖ୍ୟ ଇନକମ୍ର ସୋର୍ସ ହେଲା ଛେଳି ଆଉ କୁକୁଡ଼ା। ଦେଖିଦିଅନ୍ତୁ, ବହୁତ ସାରା ଛେଳି କୁକୁଡ଼ା ଏଠି ଅଛି। ଆଉ ଏମିତି କରିକି ଆଉ ସେମାନେ ତାଙ୍କର ପେଟ ପୋଷୁଛନ୍ତି। ଆଉ ଦେଖିଦିଅନ୍ତୁ, ଏମିତି ଅଛି ସନ୍ଧ୍ୟା ସମୟରେ ଭିଉ। ଖାଲି ଛେଳିର ସାଉଣ୍ଡରେ ଖାଲି ଗାଁ କମ୍ପି ଯାଉଛି। ବାଟିଲେ କ'ଣ କରିବେ? ଅଙ୍ଗାର ବାଟିଲେ କ'ଣ କରିବେ?
ଗରମ।
ଓ, ଘର ଲିପିବେ। ସକାଳୁ ସକାଳୁ କ'ଣ ପଟି ଆସି ଆଣିଲେଣି ଯେ?
ହଁ।
ଓ, ମାନେ ସକାଳୁ ସକାଳୁ ଲିପି ବି ଦେଇଛନ୍ତି ନାଇଁ?
ହଁ, ସକାଳ ଲସୁଣ।
ମାନେ ଏବେ ସକାଳୁ ସକାଳୁ କରୁଛନ୍ତି ଯେ? ଏଇନା କାମ ଯେହେତୁ ନାହିଁ, ଏଇନା ସକାଳୁ କରିଦେଉଛନ୍ତି ଆଉ।
ହଁ।
ତାପରେ ଏଠୁ କ'ଣ କରିବେ? ତାପରେ ଛେଳି ଚରେଇ ଯିବେ ନା କୁଆଡ଼େ ଯିବେ?
ଛେଳି ଚରାଇ।
ଆଉ ଛେଳି ଚରେଇ ଯିବେ ନା?
ହୁଁ।
ସେଥିପାଇଁ ଏଇ ଫୁର୍ସତ ଟାଇମ୍ରେ ଟିକେ କରିଦେଉଛନ୍ତି ଆଉ।
ହୁଁ।
ଆପଣଙ୍କ ଗାଁରେ ଯେଉଁ ସୋଲାରଟା ରାତିରେ ବି ତ ବନ୍ଦ ହେଇଗଲା।
ହଁ ପରା, ବନ୍ଦ ହେଲା।
ଓ, ସନ୍ଧ୍ୟାବେଳେ ତ ଜଳୁଥିଲା, କିନ୍ତୁ ରାତି ବେଳକୁ ପୁରା ବନ୍ଦ ହେଇଗଲା ନାଇଁ? ଚାର୍ଜ ମାନେ ଚାର୍ଜ ରଖେଇ ପାରୁନି ନାଇଁ? ଆଉ ଜଣଙ୍କ ଘରକୁ ଯିବା। ଏମିତି ଅଛି ତାଙ୍କ ଘରଟା, ଦେଖିଦିଅନ୍ତୁ। ପୁରା ପଥର ଉପରେ ଅଛି ଆଉ ତାଟି କବାଟ ଅଛି। ଆଉ ଏମିତି ଅଛି ଛେଳି, ତାଙ୍କର କୁକୁଡ଼ା ଅଛି, କୁକୁର ଅଛି, ଆଉ ଚାଳ ଘରଟା ଅଛି, କାଠ ବି ଅଛି, ଏମିତି ଅଛି।
ଦେଖନ୍ତୁ ଚାଳ ଏମିତି ଏମିତି ଅଛି ତାଙ୍କ ଗାଁ। ହରିଣ ଶିଙ୍ଗରେ କ'ଣ ଗୋଟେ ମାଳ ଓଳା ହେଇଛି। ଆଉ ଏଇ ଘରଟା ଦେଖିଦିଅନ୍ତୁ, ଏଠି ପୁଆଳରେ ଗୋଟେ କ'ଣ ଗୋଟେ ମୋଡ଼ାମୋଡ଼ି କରିକି ରଖାହେଇଛି ଏମିତି କରିକି। ଆଉ ଏଇଟା ପାଇ ଗୋଟେ ଅଛି। ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳେ ନା ନାହିଁ?
ଆଉ କେତେ ଜଣ ପାଇଲେ?
ଅଧେ ପାଇଲେ, ଅଧେ ନାହିଁ ଆଜ୍ଞା।
ନାଇଁ, ତମେ ପାଇଛ ନା ନାହିଁ?
ନାଇଁ।
ନାଇଁ, ମୁଁ ତ
ତମେ ସୁଭଦ୍ରା ଟଙ୍କା ପାଇଛ?
ନାଇଁ, ତାର ତ ଆଧାର ଚେଞ୍ଜ ହେଇନାହିଁ, ପାସବୁକ୍ ନାହିଁ ଯେ।
ଆଉ ତମେ ପାଇଲ ନା ନାହିଁ ସୁଭଦ୍ରା ଟଙ୍କା?
ମୁଁ ବି ପାଇନାହିଁ, ଝିଅ ପାଇଛି ଏ ଅକ୍ରମଣିଆଟା।
ନାଇଁ।
ତମେ ପାଇନ କିନ୍ତୁ।
ହଁ।
ନା।
ପାଇନାହିଁ, ଦେଇଛୁ ଯେ ପାଇନାହିଁ, ଆସିନାହିଁ।
କେତେ ଜଣ ପାଇଛନ୍ତି ଏଠି? ନହେଲେ ନାହିଁ, ଦୁଇ ତିନି ଜଣ।
ତାଙ୍କ ଘର ଏମିତି ଅଛି। ଆଉ କ'ଣ ଏଇଟା ଧାନରୁ ଚାଉଳ ବାହାର କରୁଛନ୍ତି? ଯାହା ହଉ, କିନ୍ତୁ ଆପଣଙ୍କୁ ଘର ମିଳିନି, ପାଲ ଆପଣ ଟାଙ୍ଗି ଦେଇଛନ୍ତି ନାଇଁ କି?
ଘର ପୁରା ଆମର ବହୁତ ହଇରାଣ।
ଆପଣଙ୍କ ଗାଁରେ ଗୋଟେ ଜଣଙ୍କୁ ବି କାହାକୁ ବି ଘର ମିଳିନି?
ହଁ, ମିଳିନାହିଁ ତ। ବହୁତ ଅବସ୍ଥାରେ ରହୁଛୁ।
ଆଜ୍ଞା।
ବହୁତ ଅବସ୍ଥା ହଉଛୁ, ବର୍ଷା ବି ଭିଜୁଛି।
ହଁ।
ପାଣି ଘର ଭିତରେ ପଶିଛି।
ଏଇଟା ହେଉଛି ମଉସାଙ୍କ ଘର। ଏମିତି ଅଛି ଗାଁର ଭ୍ୟୁ ଦେଖିଦିଅନ୍ତୁ। ପଥର ଖାଲ ଖମା ଏମିତି ଭଙ୍ଗା ଚାଳ ଘରେ ମଉସା ରହୁଛନ୍ତି, ଦେଖିଦିଅନ୍ତୁ। ଆପଣ ଦରଖାସ୍ତ ବି କରନ୍ତି ବୋଧେ?
ହଁ, ଏଇଟା ଟିକେ ଉଠେଇବା ଆଜ୍ଞା। ହଉ।
ମଉସା ଯାଇଛନ୍ତି, କେଉଁଠି ଯାଇଥିଲେ ଆପଣ?
କାଞ୍ଜିପାଣି ଆଜ୍ଞା, ରେପାକୁ।
ଆରେ ପାଖକୁ ଯାଇଥିଲେ। ଆପଣ ଦରଖାସ୍ତ ଲେଖିଛନ୍ତି ପାଲ ନିମନ୍ତେ।
ଆଜ୍ଞା।
ଆପଣ ଘର ପାଇଁ ଦରଖାସ୍ତ କରିବା କଥା, କିନ୍ତୁ ପାଲ ଖଣ୍ଡେ ପାଇଁ ବି, ଏଇ ଘର ପାଇଁ ପାଲ ଖଣ୍ଡେ ବି ମିଳିପାରିଲାନି।
ଆଜ୍ଞା।
ଏଇ ପାଲଟା ତାହେଲେ କେଉଁଠୁ ଆଣିଛନ୍ତି ଆପଣ?
ଏଇଟା କିଣିକି ଆଣିଥିଲି ଗଲା ବର୍ଷ ଆଜ୍ଞା।
ଆପଣ କିଣିଛନ୍ତି ନାଇଁ? ପାଲ ଆପଣଙ୍କୁ ମିଳିପାରିଲାନି ନା?
ଆଜ୍ଞା, ଗଲା ବର୍ଷ। ନାଇଁ ଆଜ୍ଞା, ଏ ଫଟୋ ଉଠେଇକି ଗଲା ବର୍ଷ ଗୋଟେ ଫଟୋ ଉଠେଇଥିଲି, ଏ ବର୍ଷ ଗୋଟେ ଫଟୋ ଉଠେଇଥିଲି, ତଥାପି ଗଲା ବର୍ଷ ମିଳିନାହିଁ, ଏ ବର୍ଷ ମିଳିନି।
ଆର୍ I ମହୋଦୟ କ'ଣ କହିଲେ?
ଆରେ କହିଲେ ଆଜ୍ଞା, ଏଟା ମିଛ କହୁଛନ୍ତି, ଘର ଭାଙ୍ଗି ନାହିଁ।
ହଁ, ଘର ଭାଙ୍ଗିନି। ଘର ଭାଙ୍ଗିଲେ ଯାଇକି ପାଲଟା କ'ଣ କାମରେ ଆସିବ?
ଘର ଭାଙ୍ଗି ନେଇ କହିଲେ।
ଆପଣ ଘର ଗଳୁଥିଲେ କି ଚାଳ ଏମିତି ନଷ୍ଟ ହେଇଯାଇଛି ଦେଖିଦିଅନ୍ତୁ।
ଘର ଭାଙ୍ଗି ନେଇ କହିଲେ। ହଁ, ସେ
ଏଇଥିରେ ହିଁ ଦରକାର।
ଚାଳ ଘର ପାଇଁ
ଆପଣଙ୍କ ଗାଁରେ ମଉସା କ'ଣ ଅଛି କୁହନ୍ତୁ ତ?
କ'ଣ ଆଜ୍ଞା?
ଆପଣଙ୍କ ଗାଁରେ କ'ଣ ଅଛି?
କ'ଣ ଅଛି ଆଜ୍ଞା ଆମ ଗାଁରେ? ଆମ ଗାଁରେ ଜମି ନା ବାଡ଼ି ନା ନଡ଼ା କୁଟା ପାଇ କୋଉଠୁ ପାଇବୁ?
ଆଉ କ'ଣ ଅଛି କୁହନ୍ତୁ?
ଆଉ ଗୁଡ଼ା ଅଛି ନା ଜମି ଅଛି? ଆଉ ଯାହା ତୋଇଲା ଟିକେ ଟିକେ ଜଙ୍ଗଲ କାଟିଲେ ଯାଇକିରି ପୋଡ଼ୁ ଚାଷ କଲେ ଆମେ ଜୀବନ ରକ୍ଷା ପାଉ।
ଆପଣଙ୍କର କିଛି ନାହିଁ କହୁଛନ୍ତି?
ଆଉ ନାହିଁ କିଛି।
କ'ଣ ନାହିଁ ଆପଣଙ୍କ ଗାଁରେ?
ଆଉ
ଅଛି କହିଲେ ତ କିଛି ନାହିଁ, କିନ୍ତୁ ନାହିଁ କହିଲେ କ'ଣ ନାହିଁ?
ନାହିଁ ଗଲେ ଚାଷବାସ ଭିତରେ ଆଜ୍ଞା, ଚାଷବାସ କରିବା ଜମି ଖଣ୍ଡେ ନାହିଁ, ଗୁଡ଼ା ନାହିଁ,
ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ, କ'ଣ ନାହିଁ କୁହନ୍ତୁ ଆପଣଙ୍କ ଗାଁରେ?
ରାସ୍ତା ଗୋଟେ ନାହିଁ।
ଆଜ୍ଞା।
ଆଉ ରାସ୍ତା ଗୋଟେ ହେଇସାରିଛି ଆପଣଙ୍କର, ଦେଖ ଆସୁଛନ୍ତି ତ, ଦେଖୁଛନ୍ତି।
ହଁ, ରାସ୍ତା ତ ମୁଁ ଜାଣିପାରିଲି, ଗୋଡ଼ ହାତ ଭାଙ୍ଗିଯିବ।
ଆଉ ଗୋଟେ ସରକାର ଯେଉଁ ବାର
ତାପରେ? ଆଉ ସୋଲାର, ଏଇ ସୋଲାର କାମ କରୁଛି?
ସୋଲାର ତ ଇଏ ପଡ଼ିଛି, ଆପଣ ରହିଲେ ଆଜି ଦେଖିବେ।
ଆଜ୍ଞା। ଆଉ କ'ଣ ନାହିଁ?
ରହିଲେ ଆଜି ଆଉ ପିଇବା ପାଣି ଗୋଟେ ନଦୀରୁ ଚୁଆରୁ ଆଜ୍ଞା।
ପିଇବା ପାଣି କେଉଁଠୁ? ଆଉ ଚୁଆରୁ ପାଣି ପିଉଛନ୍ତି? ହଁ, ମୁଁ ତ ସେଇ ଚୁଆରୁ ବି ପାଣି ଆଣିଲି ଆଜି ପାଇଁ।
ଗୋଟେ ଇନ୍ଦିରାବାସ ଘର ମିଳିଛି ନା ବିଜୁ ପକ୍କା ଘର ଗୋଟେ ମିଳିଛି ନା ଆଉ କିଛି ପ୍ରଧାନମନ୍ତ୍ରୀ ଆବାସର ଗୋଟେ ରକ୍ଷା ମିଳିଛି ଗାଁରେ, କିଏ ପାଇଛନ୍ତି? ଆପଣ ନିଜେ ଦେଖନ୍ତୁ ଆଜ୍ଞା।
ନା, ଆପଣଙ୍କର ଗୋଟେ ଏଇ ଗାଁରେ ଗୋଟେ ବି କଂକ୍ରିଟ ଜିନିଷ କିଛି ଦେଖିବାକୁ ମିଳିବନି।
ଆଉ
କେବଳ ପଥର, ମାଟି ଘର, ଚାଳ ଏଇଭଳି ଜିନିଷ ଦେଖିବାକୁ ମିଳିଯିବ।
ତେବେ ଆଜ୍ଞା ସରକାର ଆମକୁ, ସରକାର କହୁଛନ୍ତି ମୋ ପରଜା ମୋ ପରଜା, ତ ଆମେ ସରକାର ପରଜା କେମିତି ହେଲୁ ଆଜ୍ଞା ଆମେ? କି
କ'ଣ କହିଲେ?
ସରକାର ପରଜା ଯଦି ଆମେ ହେଇଥାନ୍ତୁ, ଏଇ ଅବସ୍ଥା ଆମକୁ ଥାନ୍ତା କି?
ହଁ, ଆପଣ କିନ୍ତୁ ଗାଁକୁ ବି ମାନେ ଏକୁଟିଆ ଯିବା ଆସିବା କରିପାରିବେନି, କାରଣ ମୁଁ ଆସିଛି ଏଇ ଗାଁକୁ ଏଇ ଭାଇଙ୍କ ସହିତ ଆସିଛି, ଜିତେନ୍ଦ୍ର ଆଉ ରତ୍ନାକର ନା କ'ଣ ଚକ୍ରଧର ସହିତ ଆସିଛି।
ଆଜ୍ଞା।
ତ ଆପଣ ଯେତେବେଳେ ବି ଗାଁରୁ ଯିବା ଆସିବା କରିବେ, ଏଇ ଜଙ୍ଗଲ ରାସ୍ତାରେ ଆପଣ ଦୁଇ ତିନି ଜଣ ହେଇକି ଏକାବେଳେ ଯିବାକୁ ପଡ଼ିବ,
ହଁ, ଦୁଇ ତିନି ଜଣ ହେଲେ ଯେ ଆଜ୍ଞା ଯାଉ ଯଦି, ହଁ, ଯାଇ ଯିବା କଥା, ଦୁଇ ତିନି ଜଣ ନହେଲେ ଯାଇ ହେବନି।
ନହେଲେ ଯାଇପାରିବେନି। ଆଉ ଛୁଆମାନେ ଏଠି ସ୍କୁଲ ବି ନାହିଁ ଆପଣଙ୍କର?
ଏଠି ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ, କୌଣସି ବ୍ୟବସ୍ଥା ଏଠି ନାହିଁ। ତ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ
ହଁ, ମୁଖ୍ୟମନ୍ତ୍ରୀଙ୍କ ନାଁ ବି ଜାଣିଛନ୍ତି ଆପଣ?
ଆଜ୍ଞା, ମୋହନ ଚରଣ ମାଝୀ କ'ଣ କାମ କରୁଛନ୍ତି ଦେଖନ୍ତୁ।
ହଁ।
ଏଇ ପାହାଡ଼ର କୋଉ ଭଳିଆ ଅବସ୍ଥାରେ ଲୋକ ଅଛନ୍ତି।
ଆପଣ ଯଦି ନିଜ ଗାଁର, ନିଜ ଜିଲ୍ଲାର ଲୋକକୁ ଯଦି ଏଇଭଳିଆ ଅବହେଳା କରିବେ, ଆପଣ ତ ଭଲ କାମ କରୁଛନ୍ତି। ଆହୁରି ମଧ୍ୟ ଏଇ ଆଦିବାସୀଙ୍କୁ ଅବହେଳିତରେ ପକେଇଛନ୍ତି। କ'ଣ ନିଜ ଲୋକମାନଙ୍କୁ କ'ଣ ବ୍ୟବସ୍ଥା, କେଉଁ ବ୍ୟବସ୍ଥାରେ କରିଛନ୍ତି ସରକାର, ଆପଣ ଟିକେ ଚିନ୍ତା କରିବେ କି ନାହିଁ କୋଉଦିନ?
ଆଉ ଏଠି ଧାନ ମେସିନ୍ ନାହିଁ। ମାଉସୀ ସେଠି ଧାନ ବି କୁଟୁଛନ୍ତି ନାଇଁ?
ଆଜ୍ଞା।
ଦେଖିଦେବା ତାଙ୍କୁ ଘରକୁ ଯିବା ପାଇଁ ବୋଧେ ମୋତେ ଲାଗୁଛି ମୋ ଗୋଡ଼ ବି ଭାଙ୍ଗିଯିବ ବୋଧେ। ମାଉସୀ, ଏଠି କ'ଣ ଚାଉଳ ଚୁନା କରୁଛନ୍ତି ନା କ'ଣ?
ହଁ।
ଚାଉଳ ଚୁନା କରୁଛନ୍ତି?
ହଁ।
ଏଇଟା କ'ଣ କରିବେ? ଚାଉଳ ଚୁନା କ'ଣ କରିବେ?
ପିଠା କରିବୁ।
ପିଠା କରିବେ?
ହଁ।
ଆଉ ଏଇଟା ହେଉଛି କ'ଣ ଓଳିଆ ଆପଣଙ୍କର ନା?
ହଁ।
ଆପଣଙ୍କ ସନ୍ଧ୍ୟା ସମୟ ହେଇଗଲାଣି, ଡୋଲି ବି ରଖିଛନ୍ତି ଆପଣ। କ'ଣ ଆପଣଙ୍କ ଗାଁରେ କ'ଣ ଅଛି କହିଲେ? ଆପଣଙ୍କ ଗାଁରେ କ'ଣ ଅଛି କୁହନ୍ତୁ ଆଜ୍ଞା। ଆପଣଙ୍କ ଗାଁରେ କ'ଣ ଅଛି କୁହନ୍ତୁ?
ଧାନ ଅଛି।
ଧାନ ଅଛି?
ହଁ।
ଆଉ କ'ଣ ନାହିଁ ଆପଣଙ୍କ ଗାଁରେ? ଖାଲି ଧାନ ଅଛି, ଆଉ କିଛି ନାହିଁ ଆପଣଙ୍କ ଗାଁରେ?
କିଛି ନାହିଁ।
ନାଇଁ, କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ?
ସବୁ ତ ଅସୁବିଧା, ଚାଲିବା ରାସ୍ତା ବି ଅସୁବିଧା।
ଆଉ ଚାଲିବା ରାସ୍ତା ବି ଅସୁବିଧା।
କେତେ କଷ୍ଟରେ ଚାଉଳ ଆଣୁଛୁ।
ହଁ, କେତେ କଷ୍ଟରେ ଚାଉଳ ଆଣୁଛନ୍ତି ଆପଣ। ଏଗୁଡ଼ା ଓଳିଆ ରଖିଦେଇଛନ୍ତି। ଏମିତି ଅଛି ଆପଣଙ୍କ ଘର ନା? ଆପଣଙ୍କ ଲାଇଟ୍ ଜଳୁଛି?
ଏଟା ତ ଖରାପ ହେଇଛି ନା ଆଜ୍ଞା।
ଖରାପ ହେଇଯାଇଛି ନାଇଁ?
ହଁ।
ଆଉ ଏମିତି ଘରଟା ଆପଣଙ୍କର ଅଛି। ଝିଅ ଏଠି ଲୁଚିଛି ମୋତେ ଦେଖିକି। ଝିଅ କେଉଁ କ୍ଲାସ୍ ପଢ଼ୁଛି?
ଚତୁର୍ଥ।
ଚତୁର୍ଥ ପଢ଼ୁଛ?
ହଁ।
ଏବେ ଚତୁର୍ଥ ତମେ ପଢ଼ୁଛ? ତମ ବୟସ ତ କେତେ ବର୍ଷ ତମକୁ?
କେ ଜାଣେ ଆଜ୍ଞା, ଆମେ କହିପାରିବୁ ନାହିଁ।
ଯେ କୋଉଠି ଯାଇକି ପଢ଼ୁଛି ଝିଅ?
ପାଣିରେ।
କାଞ୍ଜି ପାଣିରେ ଯାଇକି ପଢ଼ୁଛ, ଚତୁର୍ଥ ପଢ଼ୁଛ ନାଇଁ?
ହଁ।
ଠିକ୍ ଅଛି, ଦିଅନ୍ତୁ ମାଉସୀ। ମାଉସୀ, ମୋତେ ଦିଅନ୍ତୁ, ମୁଁ ଟିକେ କୁଟିବା ପାଇଁ ଚାହୁଁଛି।
ଟିକେ ଦିଅ।
ଛାଡ଼ିଦେ, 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 ଟିକେ କୁଟ।
ବାବାରେ, ଏଇଟା ତ 3-4 କେଜି ବୋଧେ ଥିବ।
ଆଉ ଚାଉଳ ହବ କେମିତି ଆଜ୍ଞା?
ମାନେ ନହେଲେ ଆପଣ ପ୍ରତିଦିନ ମାନେ ଆପଣଙ୍କ ବାହୁରେ ଆକ୍ଚୁଆଲି ବହୁତ ବଳ ଜଣାପଡ଼ୁଛି ମାଉସୀ। ମୁଁ ତ ଟେକିଲା ବେଳକୁ ଏଇଟା 4-5 କେଜି।
ହଁ।
ଆପଣ ଚାଉଳ ଗୁଣ୍ଡ ବା ଧାନରୁ ଚାଉଳ ବାହାର କରିବା ପାଇଁ ଏମିତି କୁଟନ୍ତି ନାଇଁ?
ଆଜ୍ଞା।
ହଁ।
ବାବାରେ, ବହୁତ ଓଜନ। ଆପଣ ସତରେ ପୁରା କ'ଣ କହିଲେ ପଥର ମଣିଷ ଭଳି ରହୁଛନ୍ତି ଏଠି। ଆପଣଙ୍କୁ ସାହସକୁ ମାନିବାକୁ ପଡ଼ିବ। ଏଠି ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ।
କିଛି ସୁବିଧା ନାହିଁ।
ମୁଁ ତ ମାନେ କିଛି ସମୟ 4-5 ଥର କୁଟିଲା ପରେ ବି ମାନେ ମୋ ଦେହରୁ ଯେମିତି ବଳ ଚାଲିଯାଉଛି, କିନ୍ତୁ ଇଏ ସାରା ଜୀବନ ଏମିତି ଧାନରୁ ଚାଉଳ ବାହାର କରିବା ପାଇଁ ବା ଚାଉଳକୁ ଗୁଣ୍ଡ କରିବା ପାଇଁ ଏମିତି ତାଙ୍କର ସବୁଦିନ ଏମିତି ଆପଣ କୁଟନ୍ତି ନାଇଁ?
କୁଟନ୍ତି।
ସବୁଦିନ କୁଟନ୍ତି ଆଜ୍ଞା, ନହେଲେ ଚଳିବେ କେମିତି ଆଉ?
ଧାନ କୁଟିକିରି ଖାଉଛୁ।
ଆଚ୍ଛା, ଦେହ ଖରାପ ହେଲେ ପୁଣି କେମିତି ଧାନରୁ ଚାଉଳ ବାହାର କରନ୍ତି?
ଆଉ ଦେହ ଯଦି ଦୁର୍ବଳ ହେଲା ଆଜ୍ଞା, କେମିତି କରିବେ ଆଉ? ସେମିତି ଏମିତି ଯୋଉଠି ମାଗି ଦେଇକି ଚଳିବେ ଆଉ।
ଆଉ ମାଗି ଯାଚିକି ଚଳନ୍ତି। ତେଣୁ ଆପଣ ସବୁଦିନ ଆପଣ ଧାନରୁ ଚାଉଳ ବାହାର କରନ୍ତି ନାଇଁ?
ହଁ।
ଆଟ୍ ଏ ଟାଇମ୍ ତ ଆଉ ବେଶୀ କେଜି ବାହାର କରିପାରିବେନି।
ନାଇଁ, ଏମିତି ଯେତିକି ଦରକାର
ତେଣୁ ଯେତିକି ଦରକାର ସେତିକି ବାହାର କରନ୍ତି ଆଉ।
ହଁ।
ଆଜ୍ଞା। 2 ବକ୍ତ 3 ବକ୍ତ ଚଳିବ ଆଜ୍ଞା।
ଏହେ, ମୁଁ ଭାଙ୍ଗିଦେଲି ଆପଣଙ୍କୁ, ରଖିଦିଅନ୍ତୁ। ସାଇଡ଼ଟା କୁଟି ହେଇଯାଉଛି। ନେଇଯାଆନ୍ତୁ, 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 ଧରନ୍ତୁ। ଆପଣଙ୍କ ଗାଁରେ ମାନେ ଆପଣଙ୍କ ଗାଁରେ ଡେରିରେ ସୂର୍ଯ୍ୟାସ୍ତ ହୁଏ ନାଇଁ?
ଆଜ୍ଞା।
କାରଣ ଯେହେତୁ ପାହାଡ଼ ଉପରେ ସେଥିପାଇଁ ଥାଏ।
ପାହାଡ଼ ଉପରେ।
ଆଉ କିନ୍ତୁ ରାତି ହେଲେ ପୁରା ନିଘୋଡ଼ ଅନ୍ଧାରରେ ଆପଣମାନେ ରହୁଛନ୍ତି ନାଇଁ?
ଆଜ୍ଞା।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ମଉସା ସକାଳୁ ସକାଳୁ ନିଆଁ ଜାଳିକି ସେକି ହେଉଛନ୍ତି ନାଇଁ?
ହୁଁ।
ମଉସା, ଏବେଠୁ ପାହାଡ଼ିଆ ଜାଗା ଯେହେତୁ ଶୀତ ହେଲାଣି ନାଇଁ?
ଶୀତ ହେଲାଣି।
ଏଠି ମଉସା ପ୍ରବଳ ଶୀତ ହେଉଥିବ ନା? ଆଚ୍ଛା, ବରଫ ପଡ଼େ ଏଠି କି?
ହୁଁ, ପଡୁଛି। ହଁ, ପଡୁଛି।
ବରଫ ପଡ଼େ?
ହୁଁ।
ହଁ, କେତେ ଦିନ ଧରି ପଡ଼େ ଶୀତ ଦିନେ?
ଏ ବେଶୀ ଦିନ।
ଆଉ 2-3 ଦିନ କେତେବେଳେ ପଡ଼ୁଥିବ ଆଉ ନା?
ହୁଁ।
ମାଉସୀ ସକାଳୁ ସକାଳୁ ଏଇ ଯେଉଁ ପଥରିଆ ଦ୍ୱାର ହେଲେ ବି ଝାଡ଼ୁ କରିଦେଉଛନ୍ତି ଆଉ ନା?
ହଁ।
ପଥର ପଛେ ଯାହାହେଲେ ଟିକେ ଝାଡ଼ୁ କରିଦେବା କଥା ଆଉ ନାଇଁ?
ହଁ।
ସେ ଯୋଉ ଗୋଟେ ଗୋଟେ କ'ଣ କହିଲେ?
ମାଣ୍ଡିଆ।
ମାଣ୍ଡିଆ ନା?
ହଁ, ମାଣ୍ଡିଆ।
ଆଉ ଆପଣ ସକାଳୁ ସକାଳୁ ବି ଆସିଛନ୍ତି ଭାରି?
ହଁ।
ମାନେ ଏଠି କ'ଣ ମାଙ୍କଡ଼ ପାଇଁ ନା କ'ଣ?
ହଁ।
ମାଙ୍କଡ଼ ବାରହା ସବୁ ଖାଇଦିଅନ୍ତି।
ବାରହା ଗୁଡ଼ାକ ଦିନ ବେଳେ ଖାଆନ୍ତିନି, ରାତି ବେଳେ ଆସନ୍ତି।
ରାତିରେ ନା? ଆଉ ଏଇ ଜଙ୍ଗଲରେ କ'ଣ ମୟୂର ବି ଥିବେ ବୋଧେ?
ମୟୂର ଅଛନ୍ତି।
ଆଉ?
ମୟୂର, ବାରହା ପାରା ସବୁ ଏମିତି ଅଛନ୍ତି ଜନ୍ତୁ ଆଉ।
ଏମିତି ଅଛନ୍ତି ଆଉ ନାଇଁ? ମାଣ୍ଡିଆ ବି ଲାଗିଛି ଗୋଟେ ଗୋଟେ ନା? ଆପଣ ଭେଣ୍ଡି ବି ମଝିରେ ମଝିରେ ଗୋଟେ ଗୋଟେ ଲଗେଇ ଦେଇଛନ୍ତି ନା? ନିଜେ ବଳଦ ଏଇ ପଥରରେ ହଳ ଧରିପାରେ?
ହଁ,
ହଁ, ଟିକେ ସମୟ ଲାଗିବ ଆଉ।
ହଁ।
ଆଚ୍ଛା, ଲଙ୍ଗଳରେ ତ ବାଜି ଯାଉଥିବ ପଥର ଗୁଡ଼ାକ ତାହେଲେ ତ?
ବାଜୁଛି, ଚେର ଗୁଡ଼ାକ ବି ଲାଗୁଛି ନଙ୍ଗଳରେ, ଆଉ କାଟିବାକୁ ପୁଣି ପଡ଼ିବ।
ଓହୋ, ତ ବହୁତ ସମୟ ଲାଗେ।
ହଁ, କାଟିବି ନେଇ ମାଟି।
ଗଛ ଅଛି ସବୁ, କି କି ଗଛ ଗୁଡ଼ା ଅଛି?
ଏଇଟା ଗୋଟେ ତେନ୍ତୁଳା।
ତେନ୍ତୁଳା। ଆଉ?
ଏଇଟା ଗୋଟେ ପେପଳା ଗଛ କହନ୍ତି, ସେଇଟା ଗୋଟେ ଜାମୁ ଗଛ।
ଜାମ୍ବୁ।
ଶିଶୁ।
ଲିମ୍ବ ଗଛ ବି ଅଛି ବୋଧେ?
ଲେମ୍ବୁ ନାହିଁ।
ଲିମ୍ବ ନାହିଁ। ସେଇଟା ଲିମ୍ବ ଗଛ ମାନେ ସରୁ ସରୁ ପତ୍ର ଭଳି ଦେଖାଯାଉଛି, ସେଇଟା କ'ଣ?
ଏଇଟା ଶିଶୁଟା।
ଶିଶୁଟା। ଆଉ କ'ଣ କ'ଣ ଗଛ ଅଛି କହିଲେ?
ଆଉ ଗୋଟେ କାଠଶିଆଳି।
ଆଉ କାଠ ଶିଆଳି।
ହୁଁ।
ଗଛ ନାହିଁ ପାହାଡ଼ରେ ଟୋଟାଲ। ଗଛ ବି କେତେଟା ଅଛି ଆଉ ନାଇଁ?
ହୁଁ।
ଧାନ ଚାଷ କରିବା ପାଇଁ ସବୁ ଗଛ କାଟି ଦେଇଛନ୍ତି ଆଉ।
ହଁ।
ଏଇ ନରେନ୍ଦ୍ର ଭାଇଙ୍କର ଧାନ ଚାଷ। ଧାନ ଚାଷ ଆଉ କ'ଣ କରିଛନ୍ତି ଏଇଟା?
ସେ ଗୋଟେ ତୋଟା ରାଶି ଆଉ।
ରାଶି ଲଗେଇଛନ୍ତି, ଅଳସୀ ଫୁଲ ଲଗେଇଛନ୍ତି, ମଝିରେ ମଝିରେ ମାଣ୍ଡିଆ ଚାଷ ବି କରିଦେଇଛନ୍ତି, ଆଉ ଭେଣ୍ଡି ଗୋଟେ ଗୋଟେ ଲାଗିଯାଇଛି ନାଇଁ?
ଆଜ୍ଞା।
ତ ଏଇଟାରେ ହିଁ ଆପଣଙ୍କର ପେଟ ପୋଷେ ନାଇଁ?
ଆଜ୍ଞା।
ଚାଷ କରିକି ଆଉ କ'ଣ କ'ଣ ରଖିଛନ୍ତି? ଆଉ ଘରେ ଛେଳି ରଖିଥିବେ, କୁକୁଡ଼ା ଏମିତି ରଖିକି ଚଳୁଛନ୍ତି ଆଉ ନାଇଁ?
ହଁ।
ପୁଅ ଝିଅ ଆପଣଙ୍କର କେତେ ଜଣ?
ପୁଅ ଦୁଇଟା।
ପୁଅ ଦୁଇଟା।
ଝିଅ ଗୋଟେ।
କାଲି ଏଇ ମଞ୍ଚାରେ ହିଁ ମୁଁ ଆପଣଙ୍କର ରାତି କାଟିଦେଲି। ତ ଏଠି ଗାଁରେ ତ ଆପଣଙ୍କର କିଛି ନାହିଁ, ମାନେ ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ?
ନାଇଁ, କିଛି ନାହିଁ ଆଉ।
ଖାଲି ଗୋଟେ ଚାଲିଛି ଏମିତି ପାହାଡ଼ କାଟିକି ଚାଷ ଖାଲି କରିକି ଯାହା ପେଟ ପୋଷୁଛି ଆଉ ନା?
ଆଜ୍ଞା।
ଏଠି କେହି କେବେ ଆସନ୍ତିନି, ମାନେ କୌଣସି ନେତା ମନ୍ତ୍ରୀ କି ସରକାର ତରଫରୁ କୌଣସି ଷ୍ଟାଫ୍ କେହି ଆସନ୍ତିନି?
ନାଇଁ, ଇଲେକ୍ସନ ସମୟ ଆସୁଛନ୍ତି ଆଉ।
ଇଲେକ୍ସନ ବେଳକୁ ଇଲେକ୍ସନ ବେଳକୁ ଆସନ୍ତି।
ବାଇଚାନ୍ସ ଆଉ।
ମେଡ଼ିକାଲ ଫେଡ଼ିକାଲ, ମେଡ଼ିକାଲ ଯିବା ପାଇଁ କେମିତି କ'ଣ କରନ୍ତି? ମାନେ ଯଦି ଅଧିକା ସିରିୟସ୍ ହେଇଗଲା ତାହେଲେ ତାକୁ କ'ଣ କେମିତି କରନ୍ତି?
ବୋହିବାକୁ ପଡ଼ୁଛି ଆଉ।
ବୋହିକି ଆଉ ପଡ଼େ ନାଇଁ? କେଉଁଥିରେ ବୋହନ୍ତି?
ଗାଣ୍ଡୁଆ କରିକି ବାହାର କରିକି ନେବାକୁ ପଡ଼ୁଛି।
ଓହୋ, ଗାଣ୍ଡ କରିକି ଭାର କରିକି ନିଅନ୍ତି। ସକାଳୁ ସକାଳୁ ପାଣି ଆଣିଲେଣି ନା?
ହଁ।
କେଉଁଠୁ?
ଏଇ ଚୁଆରେ।
ଚୁଆରୁ ନା? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।